28ରେ ମନ୍ତ୍ରୀ ଓ ବିଧାୟକଙ୍କୁ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଜନା ରୂପାୟନ ଓ ସମନ୍ୱୟ ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ବିଜେଡିକୁ କଡ଼ା ଟକ୍କର ଦେବାକୁ ବିରୋଧୀ ପ୍ରସ୍ତୁତ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। 8 ଦିନ ବିତି ଯାଇଥିଲେ ମଧ୍ୟ କାରଣ ପାଉନାହିଁ କମିଶନରେଟ୍ ପୋଲିସ। ଝିଅକୁ ନ୍ୟାୟ ଦେବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଭେଟିଲେ ପରିବାର ଲୋକେ। ସେପଟେ ଆଗୁଆ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବୟଫ୍ରେଣ୍ଡ। ପ୍ରେମ ରାସ୍ତାରେ କଣ୍ଟା ସାଜିଥିବା ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧଗୋଟ ଗାଁରେ ଶୋଇଥିବା ବେଳେ ନିଆଁ ଲଗାଇ ଦେବାରୁ ପତ୍ନୀଙ୍କ ହୋଇଥିଲା ମୃତ୍ୟୁ। ଯୋଜନାବଦ୍ଧ ଭାବେ ପ୍ରେମିକା ସହ ମିଶି ସ୍ତ୍ରୀକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମୁଣ୍ଡ ଉପରେ ଖଣ୍ଡା। ଲାଭଜନକ ପଦବୀରେ ରହିବା ନେଇ ବାତିଲ ହୋଇପାରେ ବିଧାନସଭା ସଦସ୍ୟତା। ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ଶାସକ ଓ ବିରୋଧୀ। ପୁଣି ଜେଲ୍ ଗଲେ ତେଲେଙ୍ଗାନା ବିଧାୟକ ଟି ରାଜା। ଅବଦାହୁ କସବକୁ ମିଳିଲା ଜାମିନ।